ଫାଇନାଲି ଆଜି ସେଇଦିନ ଯେଉଁଦିନ କି ଆମେ ଦୁଇ ଜଣ ଯାକ ବହୁତ ୱେଟ୍ କରିଛୁ। ଆଉ ଏଇଟା ଅଛି ଆମର କ୍ୟାବିନ୍ ଯିବା ବାଟରେ। ଅଲରେଡ଼ି କିମ୍ସରେ ଆମେ ଆଡ଼ମିଟ୍ ହେଇଯାଇଛୁ ଆଉ ରୁମ୍କୁ ଯାଉଥିଲୁ। ରୁମ୍ ଯିବା ବାଟରେ ମୁଁ ଟିକେ କିଛି ଭିଡ଼ିଓ ସଟ୍ ନେଇଥିଲି। ଆଉ ଦେଖନ୍ତୁ, ମୁଁ କେତେ ଫୁଟବଲ୍ ଭଳିଆ ପୁରା ଦେଖାଯାଉଛି। ଆଉ ବହୁତ ଦୁଇ ଜଣ ଯାକ ବହୁତ ଏକ୍ସାଇଟେଡ଼୍ ଅଛୁ ଆମ ନ୍ୟୁ ମେମ୍ବରକୁ welcome କରିବା ପାଇଁ। ତ ଫାଇନାଲି ଆମେ ଦୁଇ ଜଣ ଯାକ ବାପା ମା' ହେଇଗଲୁ। ଆଉ ଏ ଭିଡ଼ିଓଟି 2 ଦିନ ପରର। ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମର ଗୋଟେ କନ୍ୟା ସନ୍ତାନଟିଏ ହେଇଛି। ଆଉ ଏ କ୍ୟାବିନ୍ର ଭିଡ଼ିଓ ମୁଁ ଦେଖାଉଛି। କିମ୍ସର କ୍ୟାବିନ୍ ନେଲେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିବ, ସେଇଟା ହିଁ ଦେଖାଉଛି। ଫାଷ୍ଟ ତ ଏଇଟା ଗୋଟେ ର୍ୟାକ୍ ଅଛି। ଆଉ ଏଇଟା ଯେଉଁମାନେ ବି ରହିବେ ଆପଣଙ୍କ ସାଥିରେ, ତା ପାଇଁ ଗୋଟେ ବେଡ଼୍ ଦେଇଛି। ଆଉ ଏଇଟା ହେଉଛି ପେସେଣ୍ଟ ବେଡ଼୍। ଆଉ ଏଠି ମୋ ଝିଅର ସବୁ ଡ୍ରେସ୍ ଗୁଡ଼ାକ ସବୁ ରଖିଛି ମୁଁ। 8ଟା ପରେ ହେଇଯାଇଥିଲା, ସେଥିପାଇଁ ବ୍ରେକଫାଷ୍ଟ ବି ମୋର ମିଳିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ବେବି ବେଡ଼୍ ବି ଦେଇଛି, ତ ଟିଭି ଦେଇଛି, ୱାଚ୍ ବି ଦେଇଛି। ଆଉ ଏଠି ଗୋଟେ ମିନି ଫ୍ରିଜ୍ ବି ଦେଇଛି ତଳେ, କିଛି ବି ଜିନିଷ ତୁମେ ରଖିପାରିବ ଆ ଭିତରେ। ତ ଆଉ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି ଦେଖନ୍ତୁ। ବେବିର ଏଠି କପଡ଼ା ପତ୍ର ଶୁଖେଇବା ପାଇଁ ଦେଇଦେଇଛି ଗୋଟେ। ଆଉ ଏଠି ସୋଫା ବି ଅଛି। ସୋଫା ସହିତ ବାହାର ବି ଏନଭାରମେଣ୍ଟ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ପୁରା ଥାଏ। ସକାଳୁ ସକାଳୁ ମୁଁ ଏଇଠି ହିଁ ଆସି ଠିଆ ହୁଏ ଆଉ ମୋ ଝିଅକୁ ବି ଏଇଠି ଖରା ଦିଏ। ଏଇଟା ହିଁ ପୁରା ଫୁଲ୍ ଭିଡ଼ିଓ ଦେଖିଦିଅନ୍ତୁ। ଏଠି ସବୁଠୁ ମୋତେ ବେଶୀ ଭଲ ଲାଗିଲା ଗୋଟେ ଜିନିଷ କିମ୍ସର, ଯେଉଁଟାକି ଅଛି ଖାଇବା। ସେମାନେ ଟାଇମ୍ ଟୁ ଟାଇମ୍ ପୁରା ତୁମକୁ ଖାଇବା ଦେବେ ଆଉ ବହୁତ ହେଲ୍ଦି ଖାଇବା ବି। ତା'ର ଡାଇଟିସିଆନ୍ ବହୁତ ବଢ଼ିଆ ବଢ଼ିଆ ଖାଇବା ସବୁ ସଜେଷ୍ଟ କରିଛନ୍ତି, ଯେଉଁଟାକି ବହୁତ ଦେହ ପାଇଁ ଭଲ ଆଉ ବଢ଼ିଆ।